ଜଗତସିଂହପୁର ଜିଲ୍ଲା ବିରିଡି ଥାନା ଦଣ୍ଡିଲ ଗାଁରେ ଲୁଟ୍। ବିଳମ୍ବିତ ରାତିରେ ପରିବାର ଲୋକଙ୍କୁ ବାନ୍ଧି ବନ୍ଧୁକ ଓ ଭୁଜାଲି ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଆସିଥିଲେ 5 ଜଣ ଦୁର୍ବୃତ୍ତ। ଏହି ଦୁର୍ବୃତ୍ତମାନେ ଘର ପଛପଟ କବାଟ ଭାଙ୍ଗି ଘର ଭିତରେ ପଶିବା ସହ ଘର ଲୋକଙ୍କୁ ବନ୍ଧୁକ ଓ ଭୁଜାଲି ଦେଖାଇ ଭୟଭୀତ କରିବା ପରେ ସମସ୍ତଙ୍କୁ ବାନ୍ଧି ପକାଇ ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଦଣ୍ଡିଲ ଗାଁର ସୁକାନ୍ତ ମହାରଣା ଓ ତାଙ୍କ ଘରେ ଭଡ଼ା ଥିବା ଝରଣା ରାୟ ଓ ଅନ୍ୟ ଜଣେ ଭଡ଼ା ଥିବା ମହିଳାଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ମୁହଁରେ ମୁଖା ଓ ରୁମାଲ ବାନ୍ଧି ଆସିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଝରଣା ରାୟଙ୍କ ପୁଅ ପ୍ରିୟରଞ୍ଜନ ରାୟ ଆହତ ହୋଇ ବିରିଡି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏ ବାବଦରେ ବିରିଡି ଥାନାରେ ଏତଲା ହୋଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଜଗତସିଂହପୁର ଜିଲ୍ଲା ବିରିଡି ଥାନା ଦଣ୍ଡିଲ ଗାଁରେ ଏଭଳି ଲୁଟ୍ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ସବୁକିଛି ଲୁଟପାଟ କରି ଚାଲିଯାଇଛନ୍ତି ଦୁର୍ବୃତ୍ତମାନେ। ବିଳମ୍ବିତ ରାତିର ଇଏ ହେଉଛି ଘଟଣା। ପରିବାର ଲୋକଙ୍କୁ ବାନ୍ଧି ବନ୍ଧୁକ ଆଉ ଭୁଜାଲି ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର କୁହନ୍ତୁ ବା ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଏହି ଦୁର୍ବୃତ୍ତମାନେ। ଗତକାଲି ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ଆସିଥିବା ଯାହା ସୂଚନା ରହିଛି। ଏହି ଦୁର୍ବୃତ୍ତମାନେ କବାଟ ଭାଙ୍ଗି ଘର ଭିତରେ ପଶିଥିଲେ। ତା ସହିତ ଘର ଲୋକଙ୍କୁ ଦେଖିବା ପରେ ସେମାନଙ୍କୁ ବନ୍ଧୁକ ଆଉ ଭୁଜାଲି ଦେଖାଇ ଡରାଇଥିଲେ, ଭୟଭୀତ ସେମାନଙ୍କୁ କରାଇଥିଲେ, ସମସ୍ତଙ୍କୁ ବାନ୍ଧି ମଧ୍ୟ ଦେଇଥିଲେ। ଲୁଟ୍ କରିଥିବାର ଇଏ ଅଭିଯୋଗ ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ଘରଟି ଯେହେତୁ ଗୋଟେ ନିଛାଟିଆ ସ୍ଥାନରେ ରହିଛି, ଟାର୍ଗେଟ ନିହାତି ଭାବେ ଏମାନେ ପୂର୍ବରୁ କରିଥିବେ। ତାଙ୍କ ଘରେ ଯେଉଁ ଭଡ଼ା ଥିବା ଝରଣା ରାୟ ଓ ଅନ୍ୟ ଜଣେ ଭଡ଼ା ଥିବା ମହିଳାଙ୍କ ଘରୁ ମଧ୍ୟ ଲୁଟ୍ ହୋଇଛି। ଯେଉଁମାନେ ଭଡ଼ାଟିଆ ମାନେ ମଧ୍ୟ ରହୁଛନ୍ତି ସେମାନଙ୍କ ଘରକୁ ମଧ୍ୟ ଏମାନେ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତମାନେ, ଲୁଟପାଟ କରିଛନ୍ତି। ଦୁର୍ବୃତ୍ତମାନେ ମୁହଁରେ ମୁଖା ପିନ୍ଧିଥିଲେ ଆଉ କିଛି ଜଣ ରୁମାଲ ବାନ୍ଧି ଆସିଥିବାର ଯାହା ସୂଚନା ରହୁଛି। ତେଣୁ ଚିହ୍ନିବା, ତାଙ୍କୁ ଚିହ୍ନଟ କରିବା ମଧ୍ୟ ଟିକେ ମୁସ୍କିଲ ରହୁଛି। 5 ଜଣ ଦୁର୍ବୃତ୍ତ ନିହାତି ଭାବେ ରେଖି କରିଥିବେ, ପୂର୍ବରୁ ଟାର୍ଗେଟ କରିଥିବେ ଘରେ କିଏ କିଏ ରହୁଛନ୍ତି, କେମିତି ଘରେ ପ୍ରବେଶ କରିହେବ। ସେଇଥିପାଇଁ ସେମାନେ ଯେତେବେଳେ ଭାବୁଥିଲେ ସମସ୍ତେ ଶୋଇପଡ଼ିଥିବେ, ବିଳମ୍ବିତ ରାତିରେ ଏଭଳି କିଛି ଲୁଟପାଟ କରିଛନ୍ତି। ଯାହା ପାରିପାର୍ଶ୍ୱିକ ସ୍ଥିତି ଆମେ ଦୃଶ୍ୟ ମାଧ୍ୟମରେ ଦେଖୁଛୁ। ଘରଟି ଗୋଟେ ନିଛାଟିଆ ସ୍ଥାନରେ ରହିଛି, ଆଖପାଖରେ ଘର ସେମିତି କିଛି ଦେଖାଯାଉ ନାହିଁ, ହୁଏତ ସେଇଥିପାଇଁ ଏମାନଙ୍କୁ ଟିକେ ସୁବିଧା ରହିଛି। ବାନ୍ଧି ଦେଇଥିଲେ ପରିବାର ସଦସ୍ୟଙ୍କୁ ପ୍ରଥମେ ଭୁଜାଲି ଦେଖାଇ ଡରାଇଥିଲେ, ତାପରେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। ମନୋଜ ଦାସ ରହୁଛନ୍ତି। ମନୋଜ, ଆମେ ଯେଉଁ ଚିତ୍ର ଦେଖୁଛୁ ଘରଟି ଟିକେ ନିଛାଟିଆ ସ୍ଥାନରେ ହୁଏତ ରହିଛି, କିନ୍ତୁ ଘର ମାଲିକଙ୍କ ଘରୁ ଲୁଟ୍ ହୋଇଛି, ଯେଉଁମାନେ ଭଡ଼ାଟିଆ ରହିଥିଲେ ସେମାନଙ୍କ ଘରୁ ଲୁଟିଛି। ପୁରା ସୂଚନା କ'ଣ ରହୁଛି ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଏ ଯୋଉ ଜାଗାଟି ଆମେ ଦେଖୁଛେ ଇଏ ବିରିଡି ଥାନା ଜଗତସିଂହପୁର ଜିଲ୍ଲାର ଦଣ୍ଡିଲୋ ଗାଁ, ଗୋଟେ ଫାଙ୍କାଳିଆ ଜାଗା। ଏଠି ଆଖପାଖରେ ଆଉ କିଛି ଦୂରରେ ଘର ଅଛି, ପାଖରେ ନାହିଁ। ଏ ଘରେ ଘର ମାଲିକଙ୍କ ସହିତ ଦୁଇଟି ପରିବାର ମଧ୍ୟ ଭଡ଼ାକୁ ରହୁଥିଲେ। ଗତକାଲି ପାଖାପାଖି ରାତି 2ଟାରେ 5 ଜଣ ଦୁର୍ବୃତ୍ତ ଆସିଥିଲେ। ବନ୍ଧୁକ, ଭୁଜାଲି, ଶାବଳ, ମାରଣାସ୍ତ୍ର ଧରି ସେମାନେ ଆସିଥିଲେ ଏବଂ କବାଟ ଭାଙ୍ଗି ଭିତରେ ପଶିଥିଲେ। ଘରର ସମସ୍ତ ଯେଉଁମାନେ ଥିଲେ, ଘର ପରିବାର ସମସ୍ତଙ୍କୁ ବାନ୍ଧି ପକେଇଥିଲେ ଏବଂ ଆଲମାରା ଭାଙ୍ଗି, ଆଟାଚ ଭାଙ୍ଗି ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ମଧ୍ୟ ଲୁଟି ନେଇଛନ୍ତି ଏବଂ ମାଡ଼ ମାରିଛନ୍ତି ମଧ୍ୟ। ଆପଣ ଦେଖିପାରୁଥିବେ ଏଭଳି ଯେଭଳି ଭାବରେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ। ପାଖାପାଖି ଦେଢ଼ ଘଣ୍ଟା କାଳ ସେମାନେ ରହିଥିଲେ ଏବଂ ତିନୋଟି ପରିବାରର ସମସ୍ତ ଘର ଭାଙ୍ଗି ସେମାନେ ପଶିଥିଲେ ଭିତରକୁ ଏବଂ ଘରରୁ ସମସ୍ତ ଯୋଉ ଅଳଙ୍କାର ଲୁଟି ନେଇଥିଲେ। କେତେବେଳେ ଆସିଲେ ଦୁର୍ବୃତ୍ତମାନେ, କେମିତି କଣ କଲେ ସର୍ଟରେ କହିବେ?
ପାଖାପାଖି ଆମେ ଜାଣିନୁ, ଶୋଇଲା ପରେ 1:30 ପରେ ହେବ ପାଖାପାଖି ଆସିଛନ୍ତି। ହଠାତ୍ ପଛପଟ ଗେଟ୍ରୁ ଆସିଛନ୍ତି, କବାଟ ଭାଙ୍ଗି, ତାଲା ଭାଙ୍ଗି ଆଉ ଗୋଟେ କବାଟକୁ ଶାବଳରେ ତାଡ଼ିକି ଆସିଛନ୍ତି। ଆଉ ହଠାତ୍ ଆସିକି ଏମିତି ଶୋଇଲା ବେଳେ ହଠାତ୍ ଆସିକି ଏପଟେ ବାନ୍ଧିକି ସେପଟେ ସବୁ ଏମିତି କଲେ। ଆଉ ଫାଷ୍ଟ ମୋତେ ଆଗ ବାଡ଼େଇକି ବାନ୍ଧିଦେଲେ ବନ୍ଧୁକ ଦେଖେଇକି।
କଣ କଲେ ଆଗ ଫାଷ୍ଟ ବାନ୍ଧି ପକେଇଲେ?
ତାପରେ ସେପଟ ରୁମ୍କୁ ଯାଇକି ବାପା ବୋଉଙ୍କୁ ବି ସେମିତି ବାନ୍ଧିକି ସେପଟ ସବୁ ରୁମ୍ରୁ ଇଏ କଲେ। ମୋତେ ନେଇକି ଉପର ରୁମ୍ରେ ଯେଉଁ ଭଡ଼ା ମାନେ ମାଲିକ ଯିଏ ରହୁଛନ୍ତି, ତାଙ୍କର ତ କେହି ନଥିଲେ, ତାଙ୍କର ଅପା ଆଉ ବୋଉ ରହୁଥିଲେ, ତାଙ୍କ ପାଖକୁ ନେଇଗଲେ।
କେତେ ଜଣ ଆସିଥିଲେ, କଣ ସେମାନେ ଜଣା?
ପାଖାପାଖି ତ 5 ଜଣ ଥିଲେ।
ହଁ, ମୁହଁ ଘୋଡେଇଥିଲେ।
ସମସ୍ତଙ୍କ ମୁହଁ ଘୋଡ଼ା ଥିଲା, କେବଳ ଜଣେ ଦି ଜଣେ ତାଙ୍କ ଦେହରେ ହେଲମେଟ୍ ପିନ୍ଧିଥିଲେ, କିଏ ରୁମାଲ ଭିଡ଼ିଥିଲା, କିଏ ମୁହଁ ଭିଡ଼ିଥିଲେ।
କଣ ମାରଣାସ୍ତ୍ର ଆଣି ଦେଖିଲେ?
ଜଣଙ୍କ ପାଖରେ ବନ୍ଧୁକ ଥିଲା, ଆଉ ଜଣଙ୍କ ପାଖରେ ଶାବଳ, ତାପରେ ଆଉ ଜଣେ ଧରିଥିଲା ଆମର ଯୋଉ କଟୁରୀ ବାଲା ଆସେ, ଯୋଉ ବଡ଼ ବାଲା କଟୁରୀ, ଏମିତି ସବୁ ଜିନିଷ ଧରିଥିଲେ।
କଣ କଣ ଲୁଟି ନେଇଛନ୍ତି?
ଲୁଟିଛନ୍ତି ପ୍ରାୟ ଯେତିକି ଯୋଉ ଜିନିଷ ସୁନା ରୂପା ଯାହା ପାଇଲେ, ଯେତିକି ପଇସା ପତ୍ର ପାଇଲେ, ଆଲମାରି ଫାଲମାରି ସବୁ ନେଇଯାଇଛନ୍ତି, ଫୋନ୍।
କଣ ଲୁଟି ନେଇଛନ୍ତି?
ମୋର 62,000 ଟଙ୍କା ଥିଲା ଆଲମାରିରେ ଏବଂ ସୁନାର ଚୁଡ଼ି ଥିଲା 3 ହଳ, ମୁଦି 2ଟା, ତାପରେ ମଙ୍ଗଳସୂତ୍ର, ଆଉ ସ୍ତ୍ରୀ ମୋର ଶୋଇଥିଲା, ଚେନ୍ ଛିଡ଼େଇଲେ, କାନର ଛିଡ଼େଇଲେ ସୁନାର, ଆଉ ପୁଅ ଶୋଇଥିଲା ସେ ଘରେ, ପୁଅର ରୂପାର ଭେସଲେଟ୍ ହାତରେ ଥିଲା ଏବଂ ବେକରେ ପକାଇଥିଲା, କାନର ପଡ଼ିଥିଲା, ସେଇଟା ନେଲେ। ବନ୍ଧୁକ ଦେଖି ଆମ ହାତ ବାନ୍ଧିକି ପଇସା ଛଡ଼େଇକି ନେଲେ, ଚାବି ଆଲମାରି ଚାବି ଦେଲେ, ମୋ ନଦେଲା ବେଳକୁ ମୋତେ ଜାବଡ଼ା ମାଇଲେ। ଆଉ ମୋର 62,250 ନେବା ସହିତ ସୁନା ଏତିକ ନେବା ସହିତ ଆଉ ରୂପା ଯାଇଛି 300 ଗ୍ରାମ। ଘର ମାଲିକର ଉପରେ ଥିଲା 1,30,000, ପ୍ଲସ୍ ତାଙ୍କ ବି ଯାଇକି କାନର ବି ଛଡ଼େଇଛନ୍ତି, ତାଙ୍କର ବି ଆଉ କ'ଣ ନେଇଛନ୍ତି ମୁଁ ଜାଣିନି। ତାଙ୍କ ଆମର ସାଇଣ୍ଟିଫିକ୍ ଟିକେ ଆସିବେ ବୋଲି ଆମେ ଛୁଆଁଛୁଇଁ କରୁନୁ, ଜାଣିନୁ।
ଏଫଆଇଆର ଦେଇଛନ୍ତି?
ଏଫଆଇଆର ବିରିଡି ଥାନାରେ ଦେଇଛୁ।
କେତେ ଜଣ ଆସିଥିଲେ ସେମାନେ? ଆପଣଙ୍କୁ କେମିତି ଧମକ ଚମକ ଦେଲେ, କଣ ଲୁଟିଲେ?
5 ଜଣ ଆସିଥିଲେ। ଆଉ ଆସିଥିଲେ, ମୁଁ ଘରେ ଶୋଇଥିଲି। ମୋତେ କହିଲେ କବାଟ ଖୋଲ, କବାଟ ମୁଁ ଖୋଲିଦେଲି। କବାଟ ଖୋଲିଲା ବେଳକୁ ମୋ ପୁଅକୁ ମାରିକି ମୋ ଥରେ ଛଡ଼େଇ ଛଡ଼େଇ କହିଲେ ଆଲମିରା ଚାବି ଦେ। ମୁଁ ସେଇଠୁ ଆଲମିରା ଚାବି ନଦେଲି। ସେଇଠୁ ମୁଁ ଆଲମିରା ଶାବଳରେ ତାଡ଼ିକି ପଇସା ସୁନା ରୂପା ସବୁ ନେଇ ପଳେଇଗଲେ। ଆଉ ବନ୍ଧୁକ ଦେଖେଇଲେ, ଛୁରୀ ଦେଖେଇଲେ।
ବନ୍ଧୁକ ଦେଖେଇଲେ?
ମୋତେ କହିଲେ ବନ୍ଧୁକ, ମୋତେ କହିଲେ ଫିଟା ଗଡ଼ରେଜ ନା ଛୁରୀ ଭୁସିଦେବେ। ହାତ ବାନ୍ଧିଦେଲେ।
କୋଉଥିରେ ବାନ୍ଧିଦେଲେ ସମସ୍ତଙ୍କୁ?
ଗାମୁଛାରେ ସବୁ ଗାମୁଛା ଓନି ଫୁନି ବାନ୍ଧିଦେଲେ। ଆଉ ବାନ୍ଧିଦେଲେ। ସେଇଠୁ ମୁଁ କହିଲି ମୋ ହାତ ଗୋଡ଼ ବାନ୍ଧ ନାହିଁ, ମୋତେ ଫିଟେଇ ଦିଅନ୍ତୁ। ଆଉ ତାଙ୍କୁ ସେଇଠୁ ବାନ୍ଧିଦେଲେ।
କେତେ ସମୟ ରହିଲେ ସେମାନେ? କେତେ ରାତିରେ ଆସିଥିଲେ?
ସାର୍ 2ଟା ପାଖାପାଖି ଆଇଛନ୍ତି। ଆଉ ହଁ, ଆମେ ଶୋଇ ଜଷ୍ଟ ନିଦ ଲାଗିଯାଇଛି, ପଶୁଛନ୍ତି।
ଶୋଇ ପଡିଥିଲେ?
ଆଉ
କୋଉ ପଟେ ପଶିଲେ?
ସେପଟେ ବାରିପଟେ ବସୁଛନ୍ତି। ଆଉ କବାଟ ଭାଙ୍ଗି ପଶୁଛନ୍ତି। ଆଉ ପଶିଲା ସେଇଠୁ ମୁଁ ମୋ ପୁଅ ତ କାନ୍ଦିଲା। ମୁଁ କହିଲି କ'ଣ କ'ଣ? ନା ଚୋର ଚୋର। ସେଇଠୁ ମୋତେ ସେଇଠୁ କହିଲେ ଏଇ ଫିଟା କବାଟ ଫିଟା। ମୁଁ ସେଇଠୁ କବାଟ ମେଲା ଥିଲା। ସେଇଠୁ ଆଲମିରା ଚାବି ଦେ। ମୁଁ କହିଲି ଆଲମିରା ଚାବି ରଖିନି, ମୁଁ ଆମ ଘରେ ଅଛି। ନା ତମ ଘର କେଉଁଠି? ମୁଁ କହିଲି ବସନ୍ତପୁର।
ଚିହ୍ନି ହଉଥିଲା ସେମାନଙ୍କୁ?
ସାର୍, ମୁଁ ଚିହ୍ନି ପାରିନଥିଲି, ସେ ଜଣା ପଡ଼ୁନଥିଲା କିଛି।
ମୁହଁ ଘୋଡେଇଥିଲେ?
ମୁହଁ ସବୁ ଘୋଡ଼ି ହେଇଛି। ଆଉ ଘୋଡ଼ି ହେଇଛି। ଆଉ ଗୋଟେ ଲୋକ ମୋତେ ଆସି ମାଇଲା। ଆଉ ଗୋଟେ ପୁଅଟେ କହୁଛି ନାଇଁ ତ ମାର ନାହିଁ, ଛାଡ଼ିଦିଅ, ଯାହା ନେଇଛ ନେଇ ଆସ ସବୁ।
କେତେ ସମୟ ରହିଲେ?
ସାର୍ 1.5 ଘଣ୍ଟା ପରେ ରହିଛନ୍ତି। ଆଉ ବାଡ଼ିଆ ପିଟା କଲେ। ସେଇଠୁ କଲା ପରେ ଆମେ ସବୁ ଗୋଡ଼।
ଓକେ, ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ନିହାତି ଇଏ ଗୋଟେ ପ୍ଲାନ୍ କରି ସେମାନେ ଆସିଛନ୍ତି, ପୂର୍ବ ଯୋଜନା ମୁତାବକ ରେକି କରିଥିବେ ନିହାତି ଭାବେ। ଆପଣ ଦେଖୁଛନ୍ତି କିଭଳି ଭାବେ ଘର ପାଖକୁ ଲାଗି କୌଣସି ଘର ନାହିଁ, ଟିକେ ଦୂରରେ ରହିଛି। ସମସ୍ତ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ମୁହଁ ମଧ୍ୟ ସେମାନେ ଯେହେତୁ ରୁମାଲ ବାନ୍ଧିଥିଲେ, ମୁଖା ପିନ୍ଧିଥିଲେ, ଚିହ୍ନିବା ମଧ୍ୟ ଟିକେ କଷ୍ଟ ରହୁଛି। ଆମ ସହିତ ସିଧାସଳଖ ଯୋଡ଼ିଥିଲେ ମନୋଜ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ।